ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫଳ। ପାସ୍ ହାର 96.4%। ପୁଣି ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ। A1 ଗ୍ରେଡ୍ରେ ପାସ୍ କଲେ 4158 ଜଣ। 3222 ସ୍କୁଲରେ 100% ସଫଳତା। ମାଟ୍ରିକ ଟପର କହିଲେ କେମିତି ମିଳିଲା ସଫଳତା। ପରିଶ୍ରମ ଓ ସାଧନା ଯୋଗୁଁ ଭଲ ନମ୍ବର ରଖି ହେଲେ କୃତକାର୍ଯ୍ୟ। ଛୁଟିଲା ଶୁଭେଚ୍ଛାର ସୁଅ। ସେପଟେ ନେତା ବଖାଣିଲେ ସେମାନଙ୍କ ମାଟ୍ରିକ ଅନୁଭୂତି। ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ଉତ୍ସବରେ କେନ୍ଦ୍ରମନ୍ତ୍ରୀଙ୍କ କଟାକ୍ଷ। ଟ୍ରେନ୍ର ଉଦାହରଣ ଦେଇ ଡବଲ ଇଞ୍ଜିନ୍ ସରକାର ପାଇଁ କଲେ ଆହ୍ୱାନ। କହିଲେ ବନ୍ଦେ ଉତ୍କଳ ଜନନୀ ସହ ଚାଲିବ ବନ୍ଦେ ମାତରମ୍। ଜବାବ ରଖିଲା ବିଜେଡି। ପୁରୀରୁ ହାୱଡ଼ା ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ। ଭର୍ଚୁଆଲ ମୋଡ୍ରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। କହିଲେ ଦେଶର କୋଣ ଅନୁକୋଣରେ ପହଞ୍ଚୁଛି ବିକାଶ। ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ଦାବି କଲେ ମୁଖ୍ୟମନ୍ତ୍ରୀ। ଅଶ୍ୱିନୀ ବୈଷ୍ଣବ କହିଲେ ଓଡ଼ିଶାରେ ଗଡ଼ିବ ବନ୍ଦେ ମେଟ୍ରୋ। ରାଜଧାନୀରେ ଆତଙ୍କରାଜ। ଭରତପୁର ମାର୍କେଟ ଅଞ୍ଚଳରେ ଗୋଡ଼ାଇ ଗୋଡ଼ାଇ ବ୍ୟବସାୟୀଙ୍କୁ ଖଣ୍ଡାରେ ହାଣିଲେ ଅପରାଧୀ। ଡନ୍ ହେବା ପାଇଁ 2 ଘଣ୍ଟା ଧରି ଖେଳାଇଲେ ଆତଙ୍କ। ସିସିଟିଭିରେ କଏଦ ହେଲା ଛାତିଥରା ଦୃଶ୍ୟ। ଦୁଇ ଗିରଫ, ଅନ୍ୟ ଅଭିଯୁକ୍ତ ଫେରାର। ଭତ୍ତା ପାଇଁ ପୁଣି ବୃଦ୍ଧଙ୍କୁ ଚାଲିବାକୁ ପଡ଼ିଲା 4 କିଲୋମିଟର। ବ୍ୟାଙ୍କ ପହଞ୍ଚିବା ପରେ ଅଧିକାରୀ କହିଲେ ଖାତାକୁ ଆସିନାହିଁ ଟଙ୍କା। ଖରା ତରାରେ ନିରାଶ ହୋଇ ଘରକୁ ଫେରିଲେ ପୁରୀ ଜିଲ୍ଲା ଗୋପ ଅଞ୍ଚଳର ଦୁଇ ହିତାଧିକାରୀ।